ସବୁ ରୋଗର ଚିକିତ୍ସା ଏହି ଗଛ, ଫାଇଦା ସବୁ ଜାଣିଲେ ବିଶ୍ୱାସ ହେବ ନାହିଁ। ଆଜି ଆମେ ଆପଣଙ୍କୁ ଏକ ଏମିତି ଗଛ ବିଷୟରେ କହିବୁ ଯେଉଁଥିରେ ଥିବା କ୍ୟାଲସିୟମ, ପୋଟାସିୟମ, ଆଇରନ୍ ଏବଂ କିଛି ଅନ୍ୟ ପୋଷକ ତତ୍ତ୍ୱ ସବୁ ରୋଗର ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ। ଏହି ଗଛର ନାମ ହେଉଛି ବଥୁଆ। ତାହେଲେ ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ସବୁ ରୋଗ ଠିକ୍ ହେଉଛି। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ଟିଏ କରନ୍ତୁ। ଆଣ୍ଠୁ ଯନ୍ତ୍ରଣା, ଆଣ୍ଠୁଜନିତ କଷ୍ଟ ଭୋଗୁଥିବା ବ୍ୟକ୍ତିମାନେ ଏକ ମାସ ପାଇଁ ଯଦି 10 ଗ୍ରାମ ବଥୁଆ ମଞ୍ଜିକୁ 200 ମିଲି ପାଣିରେ ଫୁଟାଇ ଗରମ ଥିବା ସମୟରେ ପିଇବା ସହିତ ଏହାର ପତ୍ରକୁ ଗୁଣ୍ଡ କରି ଟିକେ ଉଷୁମ ଥିବା ସମୟରେ ଆଣ୍ଠୁରେ ବାନ୍ଧିବା ଦ୍ୱାରା ଉପଶମ ମିଳିଥାଏ। ପେଟ ରୋଗ ପାଇଁ ପ୍ରତିଦିନ ବଥୁଆ ଶାଗ ଖାଇବା ସହିତ ଏହାର ଫୁଟା ଯାଇଥିବା ପାଣିକୁ ପିଇବା ଦ୍ୱାରା ଗ୍ୟାସ ସହିତ ପେଟ ପଥର ଭଳି ଅନ୍ୟ ରୋଗରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟ, କିଛି ସପ୍ତାହ ପର୍ଯ୍ୟନ୍ତ ବଥୁଆ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟତା ଦୂର ହେବା ସହିତ ପେଟ ସଫା ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ଷ୍ଟୋନ୍, ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ କଞ୍ଚା ବଥୁଆ ରସ ସହିତ ଚିନି ମିଶାଇ ପିଇଲେ ଆପଣଙ୍କର ଷ୍ଟୋନ୍ ବାହାରକୁ ବାହାରି ଆସିଥାଏ। କିଡ଼ନୀ ରୋଗ, ଯଦି କୌଣସି ବ୍ୟକ୍ତିଙ୍କର ପରିସ୍ରା ରହି ରହି ଆସିବା ସହିତ କଷ୍ଟ ଅନୁଭବ ହେଉଥାଏ, ତେବେ ତାଙ୍କୁ ବଥୁଆ ରସ ପିଇବା ଆବଶ୍ୟକ ଅଟେ। ହୃଦୟଜନିତ ରୋଗ, ବଥୁଆର ନାଲି ପତ୍ରକୁ ବାଟି ସେଥିରେ ସୈନ୍ଧବ ଲୁଣ ମିଶାଇ ପିଇବା ଦ୍ୱାରା ହୃଦୟଜନିତ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହାର ରାଇତା ଖାଇବା ବି ବହୁତ ଉପକାରୀ ହୋଇଥାଏ। ଓଜନ କମାଇବା, ବଥୁଆ ଶାଗରେ ଭରି ରହିଥିବା ପୋଷକ ତତ୍ତ୍ୱ ପେଟ ଭିତରେ ଚର୍ବି କମାଇବା, ଓଜନ କମ କରିଥାଏ। ବଥୁଆ ଶାଗ ଖାଇବା ଦ୍ୱାରା ମୋଟାପଣରୁ ମୁକ୍ତି ମିଳିଥାଏ। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।